ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବା। ଗୀତ ସଂହିତା 103ରେ ଦାଉଦ କହନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ, ପାସୋର ନାହିଁ। ଏହି ବିଷୟ ନେଇ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବାକୁ ଆରମ୍ଭ କରିଥିଲୁ। ଦାଉଦ କହନ୍ତି, ସଦାପ୍ରଭୁ ଯେଉଁ ମଙ୍ଗଳଦାନ ସବୁ ଦେଇଛନ୍ତି ତାହା ତୁମେ ପାସୋର ନାହିଁ। ହେଲେ ଏହି ବାକ୍ୟ ନିଜର ମନ ସହିତ ଆମେ ମଧ୍ୟ କହିବାର ଅଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। କାରଣ ଆମ୍ଭେମାନେ ବେଳେବେଳେ ଅନେକ ବିଷୟ ଭୁଲି ଯାଉଛୁ, ସେଥିପାଇଁ ଆମେ ନିଜକୁ ସ୍ମରଣ କରାଇବା ଉଚିତ। ଯେଉଁ ମଙ୍ଗଳଦାନ ସବୁ ପାସରିବାର ନାହିଁ ତାହା 3, 4 ଓ 5 ପଦରେ ସେ କହନ୍ତି, ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି, ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ଯେଉଁ ମଙ୍ଗଳଦାନ ସବୁ ପାସୋର ନାହିଁ ବୋଲି ଦାଉଦ ଏଠି ଅନେକ ବିଷୟ କହୁଛନ୍ତି। ସେଥିରେ ତୃତୀୟ ପଦରେ ଏପରି ଲେଖା ହେଇଛି, ସେ ତୁମ୍ଭର ପାପ ସବୁ କ୍ଷମା କରନ୍ତି ଆଉ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ଏହି ବିଷୟରେ ଆମେମାନେ ପ୍ରଥମ ଭାଗରେ ଅଧ୍ୟୟନ କରିଥିଲୁ ଯେ ସଦାପ୍ରଭୁ ଆମର ପାପ ସବୁ କ୍ଷମା କରନ୍ତି। ପୁରାତନ ନିୟମରେ ଆମେ ଦେଖିଲୁ ଯେ ସେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଅପରାଧର ପ୍ରତିଫଳଦାତା, ଆମେ ପ୍ରତିଫଳ ଦେବୁ ବୋଲି ସଦାପ୍ରଭୁ କହୁଥିଲେ। କିନ୍ତୁ ଏବେ ଏବ୍ରୀ 8ରେ ଆମେ ପଢ଼ିଲୁ ଯେ ସେ କହୁଛନ୍ତି ଆମ୍ଭେ ତାହାଙ୍କର ଅଧର୍ମ ପ୍ରତି ସଦୟ ହେବା ଆଉ ସେମାନଙ୍କର ଅପରାଧ ପାପକୁ ଆମେ ସ୍ମରଣରେ ଆଣିବା ନାହିଁ। ହେଲେ ସେଟା କାହିଁକି ଏପରି କହିଛନ୍ତି ବୋଲି ଆମେ ଅଧ୍ୟୟନ କରିଥିଲୁ। ଏହି ବିଷୟରେ ଆଜି ମଧ୍ୟ ଆମେମାନେ ଆଉ ଟିକେ ଅଧ୍ୟୟନ କରିବା। ସଦାପ୍ରଭୁ ତୁମର ପାପ ସବୁ କ୍ଷମା କରନ୍ତି, ଏହା କହିବା ପାଇଁ ଆଉ ଏଇଟା ଗ୍ରହଣ କରିବା ପାଇଁ ମଧ୍ୟ ବେଳେବେଳେ ଆମମାନଙ୍କୁ ଟିକେ କଷ୍ଟ ଲାଗୁଛି। କାରଣ ଆମ୍ଭେମାନେ ଅନେକ ଥର ଏପରି ପ୍ରଚାର କରିବାଟା ଶୁଣିଛୁ ଯେ ତୁମେ ଯଦି ପାପ କରିବ ହେଲେ ସଦାପ୍ରଭୁ ତୁମକୁ ଦଣ୍ଡ ଦେବେ, ଈଶ୍ୱରଙ୍କ ଠାରୁ ଦଣ୍ଡ ଆସିବ, ରୋଗ ପଠାଇବେ। ହେଲେ ଏ ମହାମାରୀ ମଧ୍ୟ ସଦାପ୍ରଭୁ ପାପର ଲାଗି ପଠାଇଛନ୍ତି, ଆଉ ଖଡ଼ଗ ପଠାଇବେ, ଦୁର୍ଭିକ୍ଷ ଆସିବ, ତୁମେ ଖାଇବାକୁ ପିଇବାକୁ ତୁମର ଅଭାବ ହେବ। ଏପରି ଅନେକ ବିଷୟରେ ଆମ୍ଭେମାନେ ଶୁଣିଛୁ। ସେଥିପାଇଁ ସଦାପ୍ରଭୁ ପାପ ସବୁ କ୍ଷମା କରନ୍ତି ବୋଲି କହିଲେ ସେଟା ଟିକେ ଆମମାନଙ୍କୁ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ ଟିକେ କଷ୍ଟ ଲାଗୁଛି। କାରଣ ଆମ୍ଭମାନଙ୍କ ମନରେ କ'ଣ ଅଛି, ମୁଁ ଯଦି ପାପ କରିବି ହେଲେ ସଦାପ୍ରଭୁ ଦଣ୍ଡ ଦେବେ, ଈଶ୍ୱର କହିଲେ ସେ ଦଣ୍ଡଦାତା ବୋଲି ଗୋଟେ ଚିତ୍ର ଆମମାନଙ୍କ ମନରେ ରହିଯାଇଛି। ହେଲେ ଈଶ୍ୱରଙ୍କ ବାକ୍ୟ ଏହି ବିଷୟରେ କ'ଣ କହେ ତାହା ଆଜି ଆମେମାନେ ଟିକେ ବୁଝିବା, ଆଲୋଚନା କରିବା। ଗୀତ ସଂହିତା 130 3 ପଦ ପଢ଼ିବା। ହେ ସଦାପ୍ରଭୁ, ତୁମ୍ଭେ ଯେବେ ଅପରାଧ ସବୁ ଧରିବ ତେବେ ହେ ପ୍ରଭୁ କିଏ ଠିଆ ହେବ? ହେ ସଦାପ୍ରଭୁ, ତୁମ୍ଭେ ଯଦି ଅପରାଧ ସବୁ ଧରିବ ହେଲେ କିଏ ତୁମ ଆଗରେ, କିଏ ତୁମ ସାମ୍ନାରେ ଠିଆ ହୋଇପାରିବ? ଏହା ପ୍ରକୃତରେ ସତ୍ୟ କଥା। ଯଦି ସଦାପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କର ଅପରାଧ ସବୁ ଧରିବେ ହେଲେ କେହି ମଧ୍ୟ, ଜଣେ ମଧ୍ୟ ତାହାଙ୍କ ସାମ୍ନାରେ, ତାହାଙ୍କର ଉପସ୍ଥିତିରେ ଠିଆ ହୋଇପାରିବ ନାହିଁ। ଆଉ 4 ପଦରେ ଏପରି ଲେଖା ହେଇଛି, ମାତ୍ର ତୁମ୍ଭକୁ ଯେପରି ଭୟ କରାଯାଏ ଏଥିପାଇଁ ତୁମ୍ଭଠାରେ କ୍ଷମା ଅଛି। କିନ୍ତୁ ପରବର୍ତ୍ତୀ ପଦରେ ସେ କହୁଛନ୍ତି ତୁମ୍ଭଠାରେ କ୍ଷମା ଅଛି। କ'ଣ ପାଇଁ? ତୁମ୍ଭକୁ ଯେପରି ଭୟ କରାଯାଏ ଏଥିପାଇଁ ତୁମ୍ଭଠାରେ କ୍ଷମା ଅଛି। ହିନ୍ଦୀରେ ଏ ପଦ ଏପରି ଲେଖା ହେଇଛି, परंतु तू क्षमा करने वाला है जिससे तेरा भय माना जाए। ଈଶ୍ୱରଙ୍କୁ କୁହାଯାଇଛି ଯେ ସେ କ୍ଷମା करने वाला, ମାନେ ସେ ସବୁବେଳେ କ୍ଷମା କରିବାର ପରମେଶ୍ୱର ଅଟନ୍ତି। ହେଲେ ଆମ୍ଭେମାନେ ତାଙ୍କୁ ସବୁବେଳେ ସେ ଦଣ୍ଡଦାତା ବୋଲି ଆମେ ଭାବିବାକୁ ଦରକାର ନାହିଁ, କାରଣ ବାକ୍ୟ କହୁଛି ସେ କ୍ଷମା करने वाला, ସେ ସବୁବେଳେ କ୍ଷମା କରନ୍ତି। ସେହି ବିଷୟକୁ ଦାଉଦ ମଧ୍ୟ 103ରେ କହିଛନ୍ତି, ସେ ତୁମ୍ଭର ପାପ ସବୁ କ୍ଷମା କରନ୍ତି। ମାନେ ସେ ସବୁବେଳେ ପାପ କ୍ଷମା କରୁଛନ୍ତି, ଆମମାନଙ୍କର ଅଧର୍ମ ସବୁ ସେ କ୍ଷମା କରୁଛନ୍ତି, ସେଥିପାଇଁ ଆମେମାନେ ତାଙ୍କୁ ଭୟ କରୁଛୁ। ଯେତେବେଳେ ମୁଁ ଏହା କହିବି ହେଲେ ଆମମାନଙ୍କ ମନରେ ଗୋଟେ ସନ୍ଦେହ ଆସିବ, ହେଲେ ଆପଣ ମୋତେ ପ୍ରଶ୍ନ ମଧ୍ୟ ପଚାରି ପାରିବେ, ଯଦି ସଦାପ୍ରଭୁ ପାପ ସବୁ କ୍ଷମା କରନ୍ତି ଏପରି ଯଦି ତୁମେ ପ୍ରଚାର କରିବ ହେଲେ ଏହା ଶୁଣିଲେ ବିଶ୍ୱାସୀମାନେ କ'ଣ ହେବେ? ସେମାନଙ୍କର ମନରେ ପ୍ରଭୁଙ୍କ ବିଷୟକ ଭୟ ରହିବ ନାହିଁ। ସେମାନେ ପ୍ରଭୁଙ୍କୁ ଆଉ ଭୟ କରିବେ ନାହିଁ, ନିଜର ନିଜର ଇଚ୍ଛାରେ ସେମାନେ ଚାଲିବାକୁ ଆରମ୍ଭ କରିଦେବେ। ହେଲେ ଈଶ୍ୱରଙ୍କର ଭୟ, ଈଶ୍ୱର ପରାୟଣ ଜୀବନ ମଣ୍ଡଳୀରେ ରହିବ ନାହିଁ। ସେଥିପାଇଁ ଏମିତି ପ୍ରଚାର କରିବାଟା ଉଚିତ ନୁହେଁ। ସଦାପ୍ରଭୁ ତୁମର ପାପ ସବୁ କ୍ଷମା କରିଅଛନ୍ତି ବୋଲି କହିଲେ ପାପ କରିବା ପାଇଁ ସେମାନଙ୍କର ଇଚ୍ଛା ଲାଗିବ, ସେମାନେ ଈଶ୍ୱରଙ୍କୁ ଭୟ କରିବେ ନାହିଁ, ନିଜର ଇଚ୍ଛାରେ ଚାଲିବାକୁ ଆରମ୍ଭ କରିବେ। ସେଥିପାଇଁ ଏପରି ପ୍ରଚାର କରିବାଟା ଠିକ୍ ନାହିଁ ବୋଲି ଅନେକ ଲୋକ ଭାବୁଛନ୍ତି। ହେଲେ ପ୍ରଭୁଙ୍କର ବାକ୍ୟ ଏଇଠି କହୁଛି, ତୁମ୍ଭକୁ ଯେପରି ଭୟ କରାଯାଏ ଏଥିପାଇଁ ତୁମ୍ଭଠାରେ କ୍ଷମା ଅଛି। ସେ ଆମମାନଙ୍କର ପାପ କ୍ଷମା କରିଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ଭୟ କରୁଛୁ, ଈଶ୍ୱର ବୋଲି ତାଙ୍କୁ ଆମେ ମାନୁଛୁ, ତାଙ୍କୁ ସମ୍ମାନ ଦେଉଛୁ। ଗୋଟେ ବିଷୟ ଆମେ ଜାଣିବାର ଅଛି ଯେ ଯଦି ତୁମେ ପାପ କରିବ ହେଲେ ସଦାପ୍ରଭୁ ଦଣ୍ଡ ଦେବେ ବୋଲି ଯେଉଁମାନେ ପ୍ରଚାର କରିବେ ସେମାନେ ମଧ୍ୟ ତାଙ୍କର ନିଜର ପବିତ୍ରତା ଅନୁସାରେ ଈଶ୍ୱରଙ୍କ ସାମ୍ନାରେ ଠିଆ ହୋଇପାରିବେ ନାହିଁ। କାରଣ 3 ପଦରେ ଆମେ ପଢ଼ିଲୁ, ଯଦି ତୁମେ ଅପରାଧ ସବୁ ଧରିବ ହେଲେ କିଏ ଠିଆ ହୋଇପାରିବ? ଜଣେ ମଧ୍ୟ, କେହି ମଧ୍ୟ ପବିତ୍ର ଲୋକ ନାହିଁ, କେହି ମଧ୍ୟ ଉତ୍ତମ ନାହିଁ, କେହି ମଧ୍ୟ ଧାର୍ମିକ ନାହିଁ। ଯଦି ଯୀଶୁ ଖ୍ରୀଷ୍ଟ ନାହାନ୍ତି ହେଲେ ଆମେମାନେ ସମସ୍ତେ ପାପୀ। ହେଲେ ଆମେ ସମସ୍ତେ ପାପୀ ଥିଲୁ। ଯେଉଁଦିନ ଆମେ ଈଶ୍ୱରଙ୍କୁ ବିଶ୍ୱାସ କଲୁ, ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶକୁ ଆମେ ବିଶ୍ୱାସ କଲୁ, ସେଦିନଠାରୁ ସଦାପ୍ରଭୁ ଆମମାନଙ୍କୁ ଧାର୍ମିକ ବୋଲି ଗଣିତ କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିଲେ ଆମେମାନେ ସମସ୍ତେ ପାପୀ ଥିଲୁ, ଆମ୍ଭମାନଙ୍କ ଠାରେ କିଛି ଉତ୍ତମତା ନାହିଁ। ହେଲେ କେହି ମଧ୍ୟ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇ ପାରିବେ ନାହିଁ। ଏହି ଗୀତ ସଂହିତାରେ 7 ପଦରେ ଏପରି ଲେଖା ହେଇଛି, ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ, କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି ଓ ତାହାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି। ପୁଣି ସେ ଇସ୍ରାଏଲକୁ ତାହାର ସମସ୍ତ ଅପରାଧରୁ ମୁକ୍ତ କରିବେ। ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ, କାରଣ ତାହାଙ୍କଠାରେ ଦୟା ଅଛି। ସେ ଦୟାରେ ମହାନ ଅଟନ୍ତି, ତାହାଙ୍କଠାରେ ଦୟା ଅଛି ଓ ପ୍ରଚୁର ମୁକ୍ତି ଅଛି, ସେଥିପାଇଁ ତାହାଙ୍କଠାରେ ଭରସା ରଖ। ପୁଣି ସେ ଇସ୍ରାଏଲକୁ ତାହାର ସମସ୍ତ ଅପରାଧରୁ ମୁକ୍ତ କରିବେ। ଯଦି ତୁମେ ପାପ କରିବ ହେଲେ ସଦାପ୍ରଭୁଙ୍କର ଆଶୀର୍ବାଦ ମିଳିବ ନାହିଁ, ସଦାପ୍ରଭୁଙ୍କ ଠାରୁ ଦଣ୍ଡ ଆସିବ, ପରିବାରରେ ଅଶାନ୍ତି ଆସିବ, ଆଉ ତୁମେ ରୋଗରେ ପୀଡ଼ିତ ହେବ। ଏପରି କିଛି କହିଲେ, ପୁରାତନ ନିୟମରୁ କିଛି ଅଭିଶାପର ବାକ୍ୟ କହିଲେ ବିଶ୍ୱାସୀମାନେ ଟିକେ ଡରିବେ, ଈଶ୍ୱରଙ୍କୁ ଭୟ କରିବେ ବୋଲି ଆମମାନେ ଭାବୁଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ, କାରଣ ତାହାଙ୍କଠାରେ ଦୟା ଅଛି। ତାହାଙ୍କଠାରେ ରୋଗ ଅଛି ବୋଲି କୁହାଯାଇ ନାହିଁ, ତାହାଙ୍କଠାରେ ଦଣ୍ଡ ଅଛି, ତାହାଙ୍କଠାରେ ଦୁର୍ଭିକ୍ଷ ଅଛି, ସେ ପଠାଇବେ ବୋଲି ସେମିତି କୁହାଯାଇ ନାହିଁ। କିନ୍ତୁ ଏଠି କୁହାଯାଇଛି ତାହାଙ୍କଠାରେ ପ୍ରଚୁର ମୁକ୍ତି ଅଛି, ସେ ଇସ୍ରାଏଲକୁ ସମସ୍ତ ଅପରାଧରୁ ମୁକ୍ତ କରିବେ। ଆଜି ଆପଣଙ୍କ ମୋତେ ମଧ୍ୟ ସଦାପ୍ରଭୁ ମୁକ୍ତ କରିଛନ୍ତି, ଆମ୍ଭମାନଙ୍କର ସମସ୍ତ ଅପରାଧରୁ ସେ ମୁକ୍ତ କରିଛନ୍ତି। ସେଥିପାଇଁ ଗୀତ ସଂହିତା 103ରେ ଦାଉଦ କହନ୍ତି, ସେ ତୁମର ପାପ ସବୁ କ୍ଷମା କରନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବାର ଅଛି। ସଦାପ୍ରଭୁଙ୍କ ଠାରେ ମୁକ୍ତି ଅଛି, ସଦାପ୍ରଭୁଙ୍କ ଠାରେ ପ୍ରଚୁର ଦୟା ଅଛି, ତାଙ୍କର ପ୍ରେମ ଅଛି। ସେହି ପ୍ରେମକୁ ଆମେ ବିଶ୍ୱାସ କରିବାର ଅଛି, ସେହି ପ୍ରେମକୁ ଆମେମାନେ ବୁଝିବାର ଅଛି। ଏବେ ମନେ କରନ୍ତୁ ଜଣେ ପିଲା ଅଛି, ସେ ଟିକେ ଭୁଲ ରାସ୍ତାରେ ଯାଉଛି। ସେହି ପିଲାର ବାପା ଜଣେ କଠୋର ଲୋକ, ମାନେ ବହୁତ ଷ୍ଟ୍ରିକ୍ଟ ଫେଲୋ। ସେ ସବୁବେଳେ ତାର ପୁଅକୁ ଏମିତି କର ସେମିତି କର ବୋଲି ସବୁବେଳେ ଗାଇଡ଼ କରୁଛନ୍ତି। ଆଉ ସେ କହନ୍ତି, ଏହି ମେଟ୍ରିକ ପରୀକ୍ଷାରେ ଯଦି ତୁମେ ପାସ୍ କରିବ ନାହିଁ, ଯଦି ତୁମେ ବିଫଳ ହେଇଯିବ, ହେଲେ ମୁଁ ତୁମକୁ ମୋର ଘର ଭିତରେ ପଶିବାକୁ ଦେବି ନାହିଁ ବୋଲି ବାପା କହୁଛନ୍ତି। ହେଲେ ସେ ପିଲା ମଧ୍ୟ ଚେଷ୍ଟା କରୁଛି ପଢ଼ିବା ପାଇଁ, ସେ ଚେଷ୍ଟା କରୁଛି, କିନ୍ତୁ ତାର ମାଇଣ୍ଡ ଇଆଡ଼େ ସେଆଡ଼େ ହେଉଥିଲା। ପରୀକ୍ଷାରେ ସେ ପାସ୍ କରିପାରିଲା ନାହିଁ, ତାର ବିଫଳ ହେଲା।
ହେଲେ ଯେତେବେଳେ ରିଜଲ୍ଟ ବାହାରିଲା, ସେ ସମୟରେ ତାର ମନେ ଆସିଲା, ମୁଁ ଯଦି ଏବେ ଘରକୁ ଯିବି ହେଲେ ମୋର ବାପା ତ କହିଛନ୍ତି ମୋତେ ଘରେ ପଶିବାକୁ ଦେବେ ନାହିଁ, ଖାଇବାକୁ ଦେବେ ନାହିଁ, ଘରରୁ ବାହାର କରିଦେବେ। ସେଥିପାଇଁ ମୁଁ କାହିଁକି ଏବେ ଘରକୁ ଯିବି? ସେଠି ଗଲେ ମୋତେ ମାଡ଼ ମିଳିବ ଆଉ ଘରରୁ ବାହାର କରିଦେବେ। ସେଥିପାଇଁ ମୁଁ ଏବେ ଘରକୁ ଯିବି ନାହିଁ, ଆଉ କୁଆଡ଼େ ହେଲେ ପଳେଇବି, ମୁଁ ମୋର ନିଜର ଲାଇଫକୁ ମୁଁ ଦେଖିବି, କେଉଁଠି ହେଲେ ମୁଁ କାମ କରିବି, ସେଥିପାଇଁ ମୁଁ ଘରକୁ ଯିବି ନାହିଁ ବୋଲି ସେ ମନସ୍ଥ କଲା। ଆଉ ସେ ଘରକୁ ଆସିଲା ନାହିଁ, ସେ ପଳେଇଲା। କିନ୍ତୁ ଯଦି ସେ ପିଲାର ବାପା ବହୁତ ଦୟାଳୁ ଅଟନ୍ତି, ସେ ବହୁତ ପ୍ରେମ କରୁଛନ୍ତି, ବାପା ପ୍ରେମ କରୁଛନ୍ତି ବୋଲି ଯଦି ସେ ପିଲା ମଧ୍ୟ ଜାଣିଛି, ହେଲେ ସେ କ'ଣ କରିବ? ମୁଁ ପରୀକ୍ଷାରେ ବିଫଳ ହେଇଛି, ହେଲେ ମଧ୍ୟ ଏବେ ମଧ୍ୟ ମୋର ବାପା ମୋତେ ପ୍ରେମ କରିବେ, ମୋତେ ଘର ଭିତରେ ଗ୍ରହଣ କରିବେ ସେ ବୋଲି ଯଦି ସେ ଜାଣିବ, ହେଲେ ସେ କ'ଣ କରିବ? ସିଧା ଘରକୁ ପଳେଇ ଆସିବ। ଏହି ବିଷୟରୁ ଆମେ ଗୋଟେ କଥା ଜାଣିହେବ ଯେ ଯଦି ବାପା ପ୍ରେମୀ ଅଟନ୍ତି, ହେଲେ ସେ ପୁଅ ଆହୁରି ମଧ୍ୟ ତାଙ୍କଠାରୁ ଦୂରକୁ ପଳେଇଯିବ ନାହିଁ। ତାହାର ଜୀବନରେ ବିଫଳ ଆସିଲେ ବି ସେ ସିଧା ଘରକୁ ପଳେଇ ଆସିବ, ବାପାଙ୍କ ନିକଟକୁ ସେ ଆସିପାରିବ। ଆଜି ଆମ୍ଭେମାନେ ଜାଣିବା କଥା ଯେ ସଦାପ୍ରଭୁ ପ୍ରେମୀ ଅଟନ୍ତି, ତାହାଙ୍କଠାରେ ପ୍ରଚୁର ମୁକ୍ତି ଅଛି, ଦୟା ଅଛି। ମୁଁ ଯଦି ପାପ କଲେ ସଦାପ୍ରଭୁ ମୋତେ ଦଣ୍ଡ ଦେବେ, ସେ କ୍ରୋଧରେ ଅଛନ୍ତି, ବହୁତ ରାଗିବା ଲୋକ ବୋଲି ଯଦି ମୋର ଭାବନା ଅଛି, ହେଲେ ମୁଁ କ'ଣ କରିବି? ଯଦି ମୁଁ ପାପ କଲେ ଆଉ ତାଙ୍କଠାରୁ ଟିକେ ଦୂରକୁ ପଳେଇଯିବି, ତାଙ୍କ ପାଖକୁ ମୁଁ ଆସିପାରିବି ନାହିଁ। ସେଥିପାଇଁ ବାକ୍ୟ କହୁଛି ତାହାଙ୍କଠାରେ କ୍ଷମା ଅଛି, ତାଙ୍କଠାରେ ପ୍ରଚୁର ଦୟା ଅଛି, ସେଥିପାଇଁ ତାଙ୍କୁ ଭରସା କରିବା ପାଇଁ। ଯେତେବେଳେ ଯୀଶୁ ଏ ଜଗତରେ ଥିଲେ, ସେ ସମୟରେ ପୁରାତନ ନିୟମରେ ଯେଉଁମାନେ ରହୁଥିଲେ ବ୍ୟବସ୍ଥା ଅଧୀନରେ ସେମାନେ ଥିଲେ। ହେଲେ ସେମାନେ ଯଦି ପାପ କରିବେ ଈଶ୍ୱରଙ୍କ ଠାରୁ ଦଣ୍ଡ ପାଇବେ। ସେଥିପାଇଁ ସେହି ଦଣ୍ଡରୁ ରକ୍ଷା ପାଇବା ପାଇଁ ସଦାପ୍ରଭୁ ସେମାନଙ୍କୁ ବଳି ଦେବା ପାଇଁ ଆଜ୍ଞା ଦେଇଥିଲେ। ଲୂକ 7 ଅଧ୍ୟାୟରେ ଗୋଟେ ଘଟଣା ଲେଖା ହେଇଛି। ଜଣେ ଫାରୁସି ଲୋକ, ତାର ନାମ ସିମୋନ, ସେ ଯୀଶୁଙ୍କୁ ତାଙ୍କ ଗୃହରେ ଭୋଜନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ଯୀଶୁ ଯାଇକି ତାଙ୍କ ଗୃହରେ ଭୋଜନରେ ବସିଥିଲେ, ସେଠି ଲେଖା ହେଇଛି, ପଢ଼ିବା ଲୂକ 7:37 ପଦ। ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁସୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା। ଯେତେବେଳେ ଯୀଶୁ ଭୋଜନ କରିବା ପାଇଁ ବସିଥିଲେ, ପାପିନୀ ସ୍ତ୍ରୀ ଆସିଲା। ସେ ସ୍ତ୍ରୀ ଯୀଶୁଙ୍କ ପଛଆଡ଼େ ଆସିଲା। ସେ ବହୁତ କାନ୍ଦିଲା, ତାର ଅଶ୍ରୁ ଜଳରେ ତାଙ୍କର ପାଦ, ଯୀଶୁଙ୍କର ପାଦ ସିକ୍ତ କରି ତାର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ବହୁମୂଲ୍ୟ ତୈଳ, ସୁଗନ୍ଧ ତୈଳ ତାଙ୍କର ପାଦରେ ସେ ଢାଳିଲା। ସେ ଫାରୁସି ଲୋକ ତାର ମନରେ ଏପରି ଭାବୁଛି, ତାହା ଦେଖି ଯେଉଁ ଫାରୁସି ତାହାଙ୍କୁ ନିମନ୍ତ୍ରଣ କରିଥିଲେ ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା ତାହାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା। ସେ ଫାରୁସି ଏହି ସ୍ତ୍ରୀକୁ ଜାଣିଛନ୍ତି, ସେଥିପାଇଁ ସେ କ'ଣ ଭାବୁଛନ୍ତି, ଯଦି ଯୀଶୁ ସତ୍ୟରେ ଭାବବାଦୀ ହୋଇଛନ୍ତି ହେଲେ ଏ କି ପ୍ରକାର ସ୍ତ୍ରୀ ବୋଲି ସେ ଜାଣିଥାନ୍ତେ। ଯଦି ସେ ଜାଣିଥାନ୍ତେ ହେଲେ ତାକୁ ମନା କରିଥାନ୍ତେ, ନାଇଁ ନାଇଁ, ତୁମେ ମୋତେ ଛୁଅଁ, ଯା ବୋଲି ତାକୁ ତଡ଼ି ଦେଇଥିବେ। ଯୀଶୁ ସେ ସ୍ତ୍ରୀ ବିଷୟରେ କିଛି ଜାଣିନାହାନ୍ତି, ସେଥିପାଇଁ ଯୀଶୁ କିଛି କହିନାହାନ୍ତି ବୋଲି ସେ ସିମୋନ ଭାବିଥିଲେ। ତାକୁ ବୁଝାଇବା ପାଇଁ ଯୀଶୁ ଗୋଟେ କଥା କହିଛନ୍ତି। ଜଣେ ମହାଜନଙ୍କର 2 ଜଣ ଋଣୀ ଥିଲେ। ଜଣେ 500 ଓ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବେ? ସିମୋନ ଉତ୍ତର ଦେଲେ, ମୋର ବୋଧ ହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ବିଚାର କଲ। ଏଇଠି ଯୀଶୁ ଗୋଟେ ଛୋଟ କାହାଣୀ କହୁଛନ୍ତି। ଜଣେ ମହାଶୟ 2 ଜଣଙ୍କୁ ଋଣ ଦେଇଥିଲେ। ଜଣେ 50 ଟଙ୍କା ନେଇଥିଲା, ଆଉ ଜଣେ 500 ଟଙ୍କା ନେଇଥିଲା। ହେଲେ ଦୁଇ ଜଣଙ୍କର ମଧ୍ୟ ପରିଶୋଧ କରିବାର ସକ୍ଷମ ନଥିଲା। ସେଥିପାଇଁ ସେ ମହାଶୟ ଦୁଇ ଜଣଙ୍କର ଋଣକୁ ସେ ଛାଡ଼ିଦେଲେ, ସେ କ୍ଷମା କରିଦେଇଛନ୍ତି। ହେଲେ ଏହି ଦୁଇ ଜଣଙ୍କ ମଧ୍ୟରେ କିଏ ତାଙ୍କୁ ବହୁତ ପ୍ରେମ କରିବ? ହେଲେ ସେ କହିଲା, ଯେ ଅଧିକ କ୍ଷମା ପାଇଛି ସେ, ମାନେ ଯାହାର 500 ଟଙ୍କା ଋଣ ଛାଡ଼ି ଦେଇଥିଲେ, ସେ ଅଧିକ ପ୍ରେମ କରିବେ। ହେଲେ ଏହି ବିଷୟରୁ ଯୀଶୁ ସେହି ଫାରିସୀଙ୍କୁ ଗୋଟେ କଥା ବୁଝାଇଲେ। ସେ କହୁଛନ୍ତି, ତୁମେ ମୋତେ ନିମନ୍ତ୍ରଣ କରିଅଛ, ଯେତେବେଳେ ମୁଁ ତୁମ ଘରକୁ ଆସିଲି ତୁମେ ମୋର ପାଦ ଧୋଇବା ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏହି ସ୍ତ୍ରୀ ତାର ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରିଛି ଆଉ ନିଜର କେଶରେ ତାହା ପୋଛି ଦେବାକୁ ଲାଗୁଛି। ଆଉ ତୁମେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଯେବେ ଆସିଲି ସେ ସମୟଠାରୁ ଏ ମୋର ପାଦକୁ ଚୁମ୍ବନ କରୁଛି। ତୁମେ ମୋର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏହି ସ୍ତ୍ରୀ ମୋର ପାଦରେ ସୁଗନ୍ଧ ତୈଳ ଲଗାଇ ଦେଉଛି। ଆଉ ଯୀଶୁ କହିଲେ, ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ ସେ ଅଳ୍ପ ପ୍ରେମ କରେ। ଏହି ସ୍ତ୍ରୀ ଲୋକର ଅନେକ ପାପ କ୍ଷମା କରାଯାଇଛି, ସେଥିପାଇଁ ଏହି ସ୍ତ୍ରୀ ମୋତେ ବହୁତ ପ୍ରେମ କରୁଛି। ଯାହାର ଅଳ୍ପ କ୍ଷମା ଦିଆଯାଏ ସେ ଅଳ୍ପ ପ୍ରେମ କରେ। ଆଉ ସେ ସେହି ସ୍ତ୍ରୀକି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ସେ ପାପିଷ୍ଠା ସ୍ତ୍ରୀ ଯୀଶୁଙ୍କୁ ଗୋଟେ ପଦ ମଧ୍ୟ ସେ କିଛି କହିଲା ନାହିଁ। ହେ ଦାଉଦଙ୍କର ସନ୍ତାନ ଯୀଶୁ, ମୋର ପାପ ସବୁ କ୍ଷମା କର ବୋଲି ସେ କିଛି ମଧ୍ୟ କହିଲା ନାହିଁ। ସେ ଯୀଶୁଙ୍କ ନିକଟରେ କାନ୍ଦିଲା ଆଉ ତାର ପ୍ରେମକୁ ପ୍ରକାଶ କଲା। ଯୀଶୁ ତାକୁ କହିଛନ୍ତି, ତୁମର ପାପ ସବୁ କ୍ଷମା ହୋଇଅଛି। ପାପ ସ୍ୱୀକାର କଲା ନାହିଁ, କିନ୍ତୁ ଯୀଶୁ କହୁଛନ୍ତି ତୁମର ପାପ ସବୁ କ୍ଷମା ହୋଇଅଛି। ହେଲେ ଯେଉଁ ଲୋକମାନେ ସେଠି ଥିଲେ ସମସ୍ତେ ଏହି ବିଷୟରେ ମଧ୍ୟ ଆଉ ଚିନ୍ତା କରିବାକୁ ଲାଗିଲେ। ସେଥିରେ ତାହାଙ୍କ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ଯେଉଁମାନେ ଯୀଶୁଙ୍କ ସହିତ ବସିଥିଲେ ସେମାନେ ମନେ ମନେ ଭାବୁଛନ୍ତି, ଏ ରୋଗ ସବୁ ସୁସ୍ଥ କରୁଛନ୍ତି ଆମେ ଦେଖିଛୁ, ଏବେ ସେ ସ୍ତ୍ରୀର ପାପ ସୁଦ୍ଧା ସେ କ୍ଷମା କରିଅଛି ବୋଲି କହୁଛି, ଏ କିଏ? ଯେଉଁମାନେ ଯୀଶୁଙ୍କ ପାଖରେ ଥିଲେ ସେମାନେ ଯୀଶୁ କିଏ ବୋଲି ଜାଣିନଥିଲେ, କିନ୍ତୁ ସେଇ ସ୍ତ୍ରୀ ଜାଣିଲା ଯେ ପାପ କ୍ଷମା କରିବାର ଅଧିକାର ତାଙ୍କର ଅଛି, ସେ ମୋର ପାପ କ୍ଷମା କରିବେ ବୋଲି ସେ ସ୍ତ୍ରୀ ଲୋକ, ପାପିନୀ ସ୍ତ୍ରୀ, ସେ ଜାଣିଥିଲେ। ଆଉ ଯେତେବେଳେ ସେ ଯୀଶୁଙ୍କ ନିକଟକୁ ବିଶ୍ୱାସର ସହିତ ଆସିଲା, ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ରକ୍ଷା କରିଅଛି, ତୁମେ ଶାନ୍ତିରେ ଚାଲିଯା। ଏବେ ସେଇ ସ୍ତ୍ରୀ ଆଉ ପାପ ନିଶ୍ଚିତ ଭାବରେ ସେ କରିନଥିବ, କାରଣ ଯୀଶୁଙ୍କ ଠାରୁ ସେ କ୍ଷମା ପାଇଛି। ପାପ କ୍ଷମା ପାଇଥିବାରୁ ସେ ଯୀଶୁଙ୍କୁ ବହୁତ ପ୍ରେମ କରିବ ଆଉ କେବେ ମଧ୍ୟ ସେ ପାପ କରିବ ନାହିଁ। ହେଲେ ଆମେ ଏହି ବିଷୟକୁ ଜାଣିବାର ଅଛି, ସଦାପ୍ରଭୁ ତୁମର ପାପ ସବୁ କ୍ଷମା କରିଅଛନ୍ତି, ତୁମର ଅଧର୍ମ ସବୁ କ୍ଷମା କରିଅଛନ୍ତି ବୋଲି କହିଲେ ଆମେମାନେ ତାହା ଗ୍ରହଣ କରିବାର ଅଛି। ହେ ପ୍ରଭୁ, ଯଦି ତୁମେ ମୋର ପାପ ସବୁ କ୍ଷମା କରିଅଛ, ହେଲେ ମୁଁ ତୁମକୁ ପ୍ରେମ କରିବି ବୋଲି ତାହା ପରିବର୍ତ୍ତେ ଆମମାନଙ୍କ ମନରୁ ପ୍ରେମ ଆସିବ। ଯେଉଁମାନେ ସେହି ପାପ କ୍ଷମା ପ୍ରକୃତ ଭାବରେ ପାଇବେ ଆଉ ତାହା ଗ୍ରହଣ କରିବେ, ସେମାନେ ତାପରେ ପାପ କରିବା ପାଇଁ ତାଙ୍କର ଇଚ୍ଛା ଲାଗିବ ନାହିଁ। ସେମାନେ ଈଶ୍ୱରଙ୍କୁ ପ୍ରେମ କରିବାକୁ ଲାଗିବେ, କାରଣ ମୋତେ ଏତେ ପ୍ରେମ କରି ତାଙ୍କର ନିଜର ଜୀବନ ଦେଇ ରକ୍ତ ଦ୍ୱାରା ମୋତେ ସୁସ୍ଥ କରିଅଛନ୍ତି, ମୁକ୍ତି ଦେଇଛନ୍ତି। ଏହି ଈଶ୍ୱରଙ୍କ ବିରୁଦ୍ଧରେ, ଏହି ଯୀଶୁଙ୍କ ବିରୁଦ୍ଧରେ ମୁଁ କିପରି ପାପ କରିବି ବୋଲି ସେମାନେ ପାପରୁ ମୁକ୍ତ ପାଇବେ। ଈଶ୍ୱରଙ୍କ ପ୍ରେମ ତାଙ୍କର ଜୀବନକୁ ବଦଳାଇବ। ସଦାପ୍ରଭୁଙ୍କର ପ୍ରେମ ପାପରୁ ମୁକ୍ତ କରିବ। ଯୋହନ 8 ଅଧ୍ୟାୟରେ ଆମେ ଜଣେ ପାପିନୀ ସ୍ତ୍ରୀଙ୍କ ବିଷୟରେ ଦେଖିବାକୁ ପାଉଛୁ। ଶାସ୍ତ୍ରୀ ଓ ଫାରିସୀମାନେ ଜଣେ ସ୍ତ୍ରୀଙ୍କୁ ଘେନି ଆସିଲେ ଆଉ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଯେତେବେଳେ ବ୍ୟଭିଚାର କର୍ମ କରୁଥିଲା, ସେ ପାପ କରୁଥିବା ସମୟରେ ଧରା ପଡ଼ିଛି। 5 ପଦରେ ଏପରି ଲେଖା ହେଇଛି, ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଛନ୍ତି, ତେବେ ଆପଣ କ'ଣ କହୁଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥିନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ସେମାନେ କାହିଁକି ଏ ସ୍ତ୍ରୀକୁ ଆଣିଲେ? ଯୀଶୁଙ୍କୁ ଅଭିଯୋଗ କରିବା ପାଇଁ, ଅଭିଯୋଗର କାରଣ ଖୋଜିବା ପାଇଁ ତାଙ୍କ ନିକଟକୁ ଆଣିଲେ। ମୋଶା ଏପରି କହିଛନ୍ତି, ତାକୁ ପଥର ଫୋପାଡ଼ି ମାରିବାକୁ କହିଛନ୍ତି, ହେଲେ ଆପଣ କ'ଣ କହୁଛନ୍ତି? ହେଲେ ଯଦି ଯୀଶୁ ଫୋପାଡ଼ି ଦିଅ ବୋଲି କହିଲେ, ହେଲେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ କରିବାକୁ ହେଲେ ତୁମେ କ'ଣ ପ୍ରଚାର କରୁଛ? ତୁମେ କାହିଁକି ଈଶ୍ୱରଙ୍କ ପ୍ରେମ ବିଷୟରେ ପ୍ରଚାର କରୁଛ ବୋଲି ସେମାନେ କହିବେ। ହେଲେ ଯୀଶୁ ସେମାନଙ୍କୁ ହଁ ବି କହୁନାହାନ୍ତି, ନାହିଁ ବୋଲି ବି କହୁନାହାନ୍ତି। ହେଲେ ଯୀଶୁ ତଳେ ଲେଖୁଥିଲେ। ଯେତେବେଳେ ସେମାନେ ବାରମ୍ବାର ପଚାରିବାକୁ ଲାଗିଲେ, ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମେ ପଥର ଫୋପାଡ଼ୁ। ଯୀଶୁଙ୍କର ଏହି କଥା ଶୁଣିଲା ପରେ ସେମାନେ ବଡ଼ ଲୋକ ଠାରୁ ଆରମ୍ଭ କରି ଜଣେ ଜଣେ ହୋଇ ସମସ୍ତେ ସେଠିରୁ ପଳେଇଗଲେ। ସେ ସ୍ଥାନରେ କେହି ମଧ୍ୟ ନଥିଲେ, କେବଳ ଯୀଶୁ ଓ ସେ ସ୍ତ୍ରୀ ଠିଆ ହୋଇଥିଲା। ଯୀଶୁ ତାକୁ ପଚାରିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯେଉଁମାନେ ସେ ପାପ କରୁଥିବା ସମୟରେ ତାକୁ ଧରି ଆଣିଲେ, ସେମାନେ ଏବେ ଜଣେ ଜଣେ ହୋଇ ସେ ଜାଗାରୁ ପଳେଇଗଲେ, କାରଣ ସମସ୍ତଙ୍କର ପାପ ଅଛି। କେହି ମଧ୍ୟ ମୁଁ ପାପ କରିନାହିଁ ବୋଲି ଜଣେ ମଧ୍ୟ କହିପାରିବ ନାହିଁ। ସେଥିପାଇଁ ସମସ୍ତେ ପଳେଇଗଲେ। ଏବେ ଯୀଶୁ କହୁଛନ୍ତି, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରିବି ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଗୋଟେ ମଧ୍ୟ ପାପ ନଥିଲା, ପାପର ଲେଶ ମାତ୍ର ନଥିଲା। କିନ୍ତୁ ଯୀଶୁ କହୁଛନ୍ତି, ମୁଁ ମଧ୍ୟ ତୁମକୁ ପଥର ଫୋପାଡ଼ିବି ନାହିଁ, ତୁମକୁ ଦଣ୍ଡନୀୟ ବୋଲି ମୁଁ ବିଚାର କରିବି ନାହିଁ, ଆଜିଠାରୁ ତୁମେ ପାପ କର ନାହିଁ। ହେଲେ ଏହି ବିଷୟକୁ ଆମମାନେ ବୁଝିବାର ଅଛି। ଆଜି ମଧ୍ୟ ସଦାପ୍ରଭୁ କାହାକୁ ମଧ୍ୟ ଦଣ୍ଡନୀୟ ବୋଲି ବିଚାର କରିବାରେ ସେ ଇଚ୍ଛୁକ ହୁଅନ୍ତି ନାହିଁ। ଆମ୍ଭମାନଙ୍କୁ ସେ କ୍ଷମା କରନ୍ତି। ଆମମାନଙ୍କୁ ଏଇ ଅପରାଧରୁ, ପାପରୁ କ୍ଷମା କରିବା ପାଇଁ ନିଜର ପୁତ୍ରଙ୍କୁ ଦାନ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଢାଳିଛନ୍ତି। ହେଲେ ଏହି ବିଷୟକୁ ଆମମାନେ ଜାଣିବାର ଅଛି, ତାଙ୍କର ପ୍ରେମକୁ ବୁଝିବାର ଅଛି। ଏଫିସୀୟ ପ୍ରଥମ ଅଧ୍ୟାୟ 7 ପଦରେ ଏପରି ଲେଖା ହେଇଛି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ, ମାନେ ଆମେମାନେ ପାପ କ୍ଷମା ପାଇଛୁ, ତାହା ଆମ୍ଭମାନଙ୍କର କର୍ମ ଅନୁସାରେ ନାହିଁ। ମୋର କାର୍ଯ୍ୟକର୍ମ, ମୋର ଚାଲିଚଳନ, ମୋର ଆଚରଣ, ମୋର ଈଶ୍ୱର ପରାୟଣ ଜୀବନ ଏହି ଅନୁସାରେ ନାହିଁ। ପବିତ୍ର ଆତ୍ମା ଲେଖିଦେଇଛନ୍ତି, ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭମାନେ ପ୍ରିୟତମଙ୍କ ଠାରେ, ମାନେ ଯୀଶୁଙ୍କ ଠାରେ ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ଆମ୍ଭମାନେ ମୁକ୍ତି ପ୍ରାପ୍ତ ହେବୁ ବୋଲି ଲେଖା ହେଇନାହିଁ। ଆମମାନେ ଏହା ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଆମ୍ଭମାନେ ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ, ମାନେ ଭବିଷ୍ୟତରେ ଲେଖା ହେଇନାହିଁ ଆମ୍ଭମାନେ ମୁକ୍ତି ପ୍ରାପ୍ତ ହେବୁ, ଯଦି ଗୋଟେ ମଧ୍ୟ ପାପ ନ କଲେ ଆମେ ମୁକ୍ତି ପାଇବୁ ବୋଲି ଲେଖା ହେଇନାହିଁ। ଆମ୍ଭମାନେ ପାପୀ ଲୋକ, ସେଥିପାଇଁ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ସଦାପ୍ରଭୁ ଆମମାନଙ୍କୁ କ୍ଷମା କରିଅଛନ୍ତି। ଆମ୍ଭେମାନେ ଅପରାଧ ସବୁରୁ ମୁକ୍ତ ପ୍ରାପ୍ତ ହୋଇଅଛୁ। ହେଲେ ଏହି ବିଷୟକୁ ଆମମାନେ ବିଶ୍ୱାସ କରିବାର ଅଛି, ମୁଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ମୁଁ ଏବେ ଯାହା କହୁଛି ଏସବୁ ବିଶ୍ୱାସୀମାନଙ୍କ ପାଇଁ ମୁଁ କହୁଛି। କେବଳ ବିଶ୍ୱାସୀମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିଛନ୍ତି, ତାଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କ ବିଷୟରେ ମୁଁ କହୁଛି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ହେଲେ ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛନ୍ତି। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ହେଲେ ବିଳମ୍ବ କରନ୍ତୁ ନାହିଁ। ଆଜି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ନିକଟକୁ ଆସନ୍ତୁ, ତାହାଙ୍କଠାରେ କ୍ଷମା ଅଛି। ଯଦି ଆପଣ ବହୁତ ବଡ଼ ପାପୀ ହୋଇଥିଲେ ବି, ଅନେକ ପାପ କର୍ମ ଆପଣଙ୍କର ଜୀବନରେ ଥିଲେ ମଧ୍ୟ ସିଧା ଯୀଶୁଙ୍କ ନିକଟକୁ ଆସନ୍ତୁ, ତାହାଙ୍କଠାରେ କ୍ଷମା ଅଛି, ପ୍ରଚୁର ମୁକ୍ତି ଅଛି। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ଆଗରୁ ପରିତ୍ରାଣ ପାଇଥିଲି, ଏବେ ଅନେକ ବର୍ଷ ହେଲା, ଅନେକ ଦିନ ହେଲା ମୁଁ ପ୍ରଭୁଙ୍କ ଠାରୁ ଦୂରକୁ ପଳାଇ ଯାଇଛି ବୋଲି ଯଦି ଆପଣ କହିବେ, ହେଲେ ଆପଣ ମଧ୍ୟ ଯୀଶୁଙ୍କ ନିକଟକୁ ଆସନ୍ତୁ, କାରଣ ତାହାଙ୍କଠାରେ କ୍ଷମା ଅଛି। ସେ ଆପଣଙ୍କର ପାପ ସବୁ କ୍ଷମା କରିଅଛନ୍ତି। ଆପଣ ଜନ୍ମ ହେବା ପୂର୍ବରେ, ଆପଣ ପାପ କରିବା ପୂର୍ବରେ, ପ୍ରାୟ 2000 ବର୍ଷ ପୂର୍ବେ ଯେଉଁଦିନ ଯୀଶୁ ଖ୍ରୀଷ୍ଟ ନିଜର ଜୀବନକୁ ଦେଲେ, ସେହିଦିନ ଆପଣଙ୍କର ପାପକୁ ସେ କ୍ଷମା କରିଅଛନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ, ସେ ଆପଣଙ୍କର ପାପ ସବୁ କ୍ଷମା କରିଅଛନ୍ତି। ମନୁଷ୍ୟ ଯେଉଁ ଆଶୀର୍ବାଦ ସବୁ ପାଇବ, ସେହି ଆଶୀର୍ବାଦରେ ସବୁଠାରୁ ବଡ଼ ଆଶୀର୍ବାଦ ହେଉଛି ପାପ କ୍ଷମା। ଆପଣଙ୍କର ବହୁତ ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ଯଦି ପାପ କ୍ଷମା ନାହିଁ, ହେଲେ ଆପଣଙ୍କର ଜୀବନରେ ମୁକ୍ତି ନାହିଁ। ସେଥିପାଇଁ ଆଜି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ମୁଁ ସଦାପ୍ରଭୁଙ୍କର ସନ୍ତାନ ହୋଇଥିଲି, ମୁଁ ବହୁତ ପ୍ରାର୍ଥନା କରୁଥିଲି, ପ୍ରଭୁଙ୍କର ବାକ୍ୟ ମୁଁ ପଢ଼ୁଥିଲି, ମୁଁ ପରଭାଷା ମଧ୍ୟ କହୁଥିଲି, କିନ୍ତୁ ଏବେ ବହୁତ ବର୍ଷ ହେଲା ମୁଁ ଏବେ ଈଶ୍ୱରଙ୍କ ଠାରୁ ମୁଁ ଟିକେ ବହୁତ ଦୂରକୁ ପଳାଇ ଯାଇଛି ବୋଲି ଯଦି ଆପଣ କହୁଛନ୍ତି, ଯଦି ସେହି ଅବସ୍ଥାରେ ଯଦି ଆପଣ ଅଛନ୍ତି, ହେଲେ ଆପଣଙ୍କ ପାଇଁ ମଧ୍ୟ ମୁଁ ଆଜି ସୁସମାଚାର କହୁଛି। ଆପଣଙ୍କ ପାଇଁ ଯୀଶୁ ଅପେକ୍ଷାରେ ଅଛନ୍ତି। ଆପଣ ଯୀଶୁଙ୍କ ନିକଟକୁ ପଳାଇ ଆସନ୍ତୁ। ଆପଣଙ୍କର ପାପ ସବୁ ଯୀଶୁ କ୍ଷମା କରିଅଛନ୍ତି। ଯେତେବେଳେ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ସେ କହିବେ, ଏ ମୋର ସନ୍ତାନ, ଏ ମୋର ଧାର୍ମିକ ଲୋକ ବୋଲି। ସେଥିପାଇଁ ଆପଣ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଆଜି ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କୁ ଦଣ୍ଡ ଦେବେ ବୋଲି ଆଉ ଟିକେ ଦୂରକୁ ପଳାଇ ଯାଆନ୍ତୁ ନାହିଁ। ସେ ଆମମାନଙ୍କର ବାପା ହୋଇଛନ୍ତି। ସେ କଠୋର ବାପା ନାହିଁ, ସେ ଜଣେ ପ୍ରେମୀ ବାପା ଅଟନ୍ତି। ତାଙ୍କଠାରେ ଦୟା ଅଛି, କ୍ଷମା ଅଛି। ହେଲେ ଏହି ବିଷୟକୁ, ଈଶ୍ୱରଙ୍କର ପ୍ରେମକୁ ଆଜି ଆମେମାନେ ବୁଝିବା। ମନୁଷ୍ୟର ଜୀବନରେ ସେ ପାଇବା ପାଇଁ ବଡ଼ ଆଶୀର୍ବାଦ ପାପ କ୍ଷମା ବୋଲି କହିଲି। ତାପରେ ସେ ପାଇବାର ଅଛି ଉତ୍ତମ ସ୍ୱାସ୍ଥ୍ୟ। ଏହି ଦୁଇଟି ବିଷୟକୁ, ପାପ କ୍ଷମା ଆଉ ଉତ୍ତମ ସ୍ୱାସ୍ଥ୍ୟ, ଏହି ଦୁଇଟି ବିଷୟକୁ ସଦାପ୍ରଭୁ ମଙ୍ଗଳ ଦାନ ସ୍ୱରୂପେ ଆମମାନଙ୍କୁ ଦେଇଛନ୍ତି। ଏହି ବିଷୟକୁ ପାସୋର ନାହିଁ ବୋଲି ଗୀତ ସଂହିତା 103ରେ ଦାଉଦ କହନ୍ତି। ସଦାପ୍ରଭୁ ତୁମର ପାପ ସବୁ କ୍ଷମା କରନ୍ତି ଆଉ ରୋଗ ସବୁ ସୁସ୍ଥ କରନ୍ତି। ହେଲେ ମୁଁ ଏବେ ଆଜି ଆପଣଙ୍କୁ ମୁଁ କହିବି, ସଦାପ୍ରଭୁ ଆପଣଙ୍କର ରୋଗ ସବୁ ସୁସ୍ଥ କରିଛନ୍ତି ବୋଲି କହିଲେ ଆପଣ ପଚାରିବେ, କେମିତି ତୁମେ ଏପରି ଦୃଢ଼ ଭାବରେ କହିପାରୁଛ? ମୋର ତ ଶରୀରରେ ରୋଗ ଅଛି, ହେଲେ ରୋଗ ସୁସ୍ଥ କରିଛନ୍ତି ବୋଲି ତୁମେ କେମିତି କହିପାରୁଛ? ହେଲେ ପ୍ରଭୁଙ୍କ ବାକ୍ୟ ଅନୁସାରେ ମୁଁ କହୁଛି, ପଢ଼ିବା ଯିଶାଇୟ 53 ଅଧ୍ୟାୟ 5 ପଦ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଆମ୍ଭମାନଙ୍କର ଅଧର୍ମ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ସେ କ୍ଷତ ବିକ୍ଷତ ହେଲେ। ଯଦି ଆପଣ ଯୀଶୁଖ୍ରୀଷ୍ଟ ମୋ ପାପ ପାଇଁ ସେ ଦଣ୍ଡ ପାଇଛନ୍ତି, କଲବରୀ କ୍ରୁଶରେ ମୋର ଦଣ୍ଡ ସେ ନେଇଛନ୍ତି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଏହି ପଦରେ ଯାହା ଲେଖା ଅଛି, ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ, ହେଲେ ତାହା ଆପଣଙ୍କର ବିଷୟରେ, ଆପଣଙ୍କର ଜୀବନରେ ସଫଳ ହେବ। ଯୀଶୁଖ୍ରୀଷ୍ଟ କେବଳ ଆମମାନଙ୍କର ପାପକୁ ନେଇନାହାନ୍ତି, ଆମମାନଙ୍କର ରୋଗ ମଧ୍ୟ ସେ ବୋହି ନେଇଛନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ଏହି ପଦରେ ମଧ୍ୟ ଏହି ଦୁଇଟି ବିଷୟ ଆସିଛି, ଆମମାନଙ୍କର ପାପ କ୍ଷମା ଓ ଉତ୍ତମ ସ୍ୱାସ୍ଥ୍ୟ। ଆଉ ଗୋଟେ ପଦ ପଢ଼ିବା, ପ୍ରଥମ ପିତର 2 ଅଧ୍ୟାୟ 24 ପଦ। ଆମ୍ଭମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଯୀଶୁଖ୍ରୀଷ୍ଟ ତାହାଙ୍କ ଶରୀରରେ ଆମ୍ଭମାନଙ୍କର ପାପ ସବୁ ବହନ କଲେ। ଯଦି ଏହି ବିଷୟକୁ ଆମେ ବିଶ୍ୱାସ କରିବା, ହେଲେ ତାହାର ପରବର୍ତ୍ତୀ ଭାଗ ମଧ୍ୟ ଆମେ ବିଶ୍ୱାସ କରିବାର ଅଛି, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ସୁସ୍ଥ ହେବ ବୋଲି ଲେଖା ହେଇନାହିଁ, ତୁମ୍ଭେମାନେ ସୁସ୍ଥ ହୋଇଅଛ। ହେଲେ ଆଜି ମଣ୍ଡଳୀ କହିଲେ ସାରା ମଣ୍ଡଳୀ ଯେ ଯୀଶୁଖ୍ରୀଷ୍ଟଙ୍କର ଶରୀର, ଏହି ବିଷୟକୁ ପସରି ଯାଇଛି। ଯଦି ଏହା ଆମେ ସ୍ମରଣ କରିବା, ସବୁଦିନେ ମନେ ରଖିବା, ଯୀଶୁଖ୍ରୀଷ୍ଟ ମୋ ପାପ ତାଙ୍କ ଶରୀରରେ ବହନ କଲେ, ମୋ ପାଇଁ ସେ କ୍ଷତ ବିକ୍ଷତ ହେଲେ, ମୋର ପାପର ଅଧର୍ମର ଦଣ୍ଡ ସେ ନେଲେ, ଚୂର୍ଣ୍ଣ ହେଲେ। ହେଲେ ଆମମାନଙ୍କର ଶରୀରରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଆମ୍ଭେମାନେ ପାଇପାରିବୁ। ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ଏହି ବିଷୟକୁ ଆମ୍ଭେମାନେ ପାସରିବା ନାହିଁ। ଯଦି ମଣ୍ଡଳୀ ଏହି ବିଷୟକୁ ଆଉ ଥରେ ସ୍ମରଣ କରିବ, ସବୁଦିନେ ପ୍ରତିଦିନ ଯଦି ଏହା ମନେ ରଖିବ, ହେଲେ ଏହି ଜଗତରେ ମଣ୍ଡଳୀରେ ମାନେ ବିଶ୍ୱାସୀମାନଙ୍କ ଜୀବନରେ ପାପ ନଥିବ। କାରଣ ମୋ ପାଇଁ ଯୀଶୁ ଏତେ ଦୁଃଖ ଭୋଗ କରିଛନ୍ତି, ମୋ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ହେଲେ ତାଙ୍କର ପ୍ରେମକୁ ସମସ୍ତେ ବୁଝିପାରିବେ। ଯଦି ତାଙ୍କର ପ୍ରେମକୁ ଆମେ ବୁଝିବୁ, ହେଲେ ତାପରେ ଆମେ ତାଙ୍କ ବିରୁଦ୍ଧରେ ଆମେ କେବେ ମଧ୍ୟ ପାପ କରିବାକୁ ଇଚ୍ଛା କରିବୁ ନାହିଁ। ହେଲେ ଈଶ୍ୱରଙ୍କର ପ୍ରେମ ଆପଣଙ୍କୁ ପାପଠାରୁ ଦୂର କରିବ। କେବେ ମଧ୍ୟ ପାପ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିପାରିବ ନାହିଁ। ଏହି ବିଷୟକୁ ଆପଣ ଦୟାକରି ମନେ ରଖନ୍ତୁ, ପସରି ଯାଆନ୍ତୁ ନାହିଁ। ମୁଁ ବିଶ୍ୱାସୀମାନଙ୍କ ବିଷୟରେ ମୁଁ କହୁଛି, ଈଶ୍ୱରଙ୍କର ପ୍ରେମ ଜଣେ ବିଶ୍ୱାସୀଙ୍କୁ ପାପଠାରୁ ଦୂରେ ରଖିବ, ତାର ଜୀବନରେ ପାପ ନ କରିବା ପାଇଁ ସକ୍ଷମ କରିବ। କିନ୍ତୁ ପାପ କେବେ ମଧ୍ୟ ଈଶ୍ୱରଙ୍କ ଠାରୁ ତାକୁ ବିଚ୍ଛିନ୍ନ କରିପାରିବ ନାହିଁ, ଈଶ୍ୱରଙ୍କ ପ୍ରେମରୁ ତାକୁ ବିଚ୍ଛିନ୍ନ କରିପାରିବ ନାହିଁ। ଆସନ୍ତୁ ଆଜି ଏହି ବିଷୟକୁ ଆମେ ମନେ ରଖିବା, କେବେ ମଧ୍ୟ ଆମେ ପସରିବା ନାହିଁ। ସଦାପ୍ରଭୁ ମୋର ପାପ ସବୁ କ୍ଷମା କରିଅଛନ୍ତି, ମୋର ରୋଗ ସବୁ ସୁସ୍ଥ କରିଅଛନ୍ତି। ଏହି ବିଷୟକୁ, ଏହି ସତ୍ୟକୁ ଆମେ ଯେପରି ବିଶ୍ୱାସ କରିବୁ, ଗ୍ରହଣ କରିବୁ, ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟ ହେଉ ପ୍ରଭୁ। ତୁମରି ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେମାନେ ତୁମରି ପାଦ ତଳେ ଆସିଅଛୁ। ବାପା, ତୁମେ ଯେ ଆମମାନଙ୍କୁ ଏତେ ପ୍ରେମ କରିଅଛ ପ୍ରଭୁ, ତୁମର ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ପବିତ୍ର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଯେ ଆମମାନଙ୍କୁ ପ୍ରେମ କରୁଅଛ ପ୍ରଭୁ, ସେହି ପ୍ରେମକୁ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି ପ୍ରକାଶ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ତୁମର ପ୍ରେମକୁ, ତୁମରି ଦୟା, ତୁମରି ଅନୁଗ୍ରହକୁ ଆମେ ବୁଝିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସାଙ୍ଗରେ ପ୍ରାର୍ଥନା କରନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଜୀବନରେ ଯେଉଁ ପାପ କରିଅଛନ୍ତି, ସେଇ ସବୁ ତୁମେ କଲବରୀ କ୍ରୁଶରେ ହିଁ କ୍ଷମା କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଯେଉଁ ପାପ କ୍ଷମା ସେମାନଙ୍କୁ ଦେଇଅଛ ପ୍ରଭୁ, ତାହା ଗ୍ରହଣ କରିବା ପାଇଁ, ବିଶ୍ୱାସ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମ୍ଭେମାନେ ଅନେକ ପାପରୁ ଆମେ କ୍ଷମା ପାଇଅଛୁ, ତାହା ଜାଣି ବୁଝି ପ୍ରଭୁ ଆମେ ଅଧିକରୁ ଅଧିକ ତୁମକୁ ପ୍ରେମ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆମମାନଙ୍କର ପାପ କ୍ଷମା କରିଅଛ ଆଉ ଆମମାନଙ୍କର ରୋଗ ମଧ୍ୟ ପ୍ରଭୁ ତୁମେ ସୁସ୍ଥ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। କଲବରୀ କ୍ରୁଶ ଦ୍ୱାରା ପ୍ରଭୁ ଏହି ଦୁଇଟି ମଙ୍ଗଳ ଦାନ ଆମେମାନେ ପାଇଅଛୁ, ସେହି ମଙ୍ଗଳ ଦାନକୁ ଆମେ ଯେପରି ନ ପାସରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ରୋଗରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ବାକ୍ୟ ପଠାଇ ସେମାନଙ୍କୁ ତୁମେ ସୁସ୍ଥ କରିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେମାନେ ଯେପରି ତୁମରି ବାକ୍ୟକୁ ବିଶ୍ୱାସ କରିପାରିବେ ଆଉ ସ୍ୱୀକାର କରିପାରିବେ ପ୍ରଭୁ, ତୁମରି ପ୍ରହାରରେ ସେମାନେ ସୁସ୍ଥ ହୋଇଛନ୍ତି, ତାହା ଯେପରି ସେମାନେ ବିଶ୍ୱାସ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମରି ବାକ୍ୟ କହୁଅଛି, ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହୋଇଅଛୁ ବୋଲି ପ୍ରଭୁ। ଆଜି ସେହି ବାକ୍ୟ ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସୁସ୍ଥ କରିବ, ମୁଁ ବିଶ୍ୱାସ କରୁଛି ବାପା। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପରିବାରର ପ୍ରଭୁ ପ୍ରତ୍ୟେକ ଲୋକ, ତାଙ୍କର ଆତ୍ମିକ ସୁଜନ ସମସ୍ତେ ଯେପରି ପ୍ରଭୁ ଏହି ପରିତ୍ରାଣ ପାପ କ୍ଷମା ପାଇପାରିବେ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ପାପରୁ ରୋଗରୁ ସୁସ୍ଥତା କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।